ସମୟରେ ଓଡ଼ିଶାକୁ କେନ୍ଦ୍ର ଦେଇଛି କେତେ, ଏନେଇ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରି ହିସାବ ଦେଇଛନ୍ତି। କହିଛନ୍ତି, ଓଡ଼ିଶାକୁ 22,267 କୋଟି 66 ଲକ୍ଷ ଟଙ୍କାର ପ୍ୟାକେଜ ମଞ୍ଜୁର କରିଛନ୍ତି ମୋଦି ସରକାର। କରୋନା କାଳରେ କେନ୍ଦ୍ର ସରକାର ଓଡ଼ିଶା ପାଇଁ 19,042 କୋଟି 44 ଲକ୍ଷ ଟଙ୍କା, 7,51,930 ଟନ୍ ଚାଉଳ, 44,130 ଟନ୍ ଡାଲି, 68,79,000 ଏଲ୍ପିଜି ସିଲିଣ୍ଡର ଗ୍ୟାସ୍ ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି। ଓଡ଼ିଶାକୁ ମୋଦି ସରକାରଙ୍କ ସହାୟତାର ହିସାବ କେନ୍ଦ୍ରମନ୍ତ୍ରୀ ଦେବା ପରେ ବିଜେଡି ବିଧାୟକ ପ୍ରମିଳା ମଲ୍ଲିକ କହିଛନ୍ତି, ଓଡ଼ିଶାର ଯାହା ହକ୍ ପାଇବା କଥା ତାହା ପାଇଛି, ଏଥିରେ କିଛି ନୂଆ କଥା ନାହିଁ। ହିସାବ ଦେଇ ଦଳର ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ। କରୋନା କାଳରେ ଓଡ଼ିଶା ପାଇଛି କେତେ, ମୋଦି ସରକାରଙ୍କର ହିସାବ ଦେଲେ ଧର୍ମେନ୍ଦ୍ର। ମହାମାରୀ ସମୟରେ ସାରା ଦେଶର ଅର୍ଥନୀତି ଦୋହଲି ଯାଇଥିବା ବେଳେ ଦେଶର ସବୁ ରାଜ୍ୟ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶାକୁ ବିଭିନ୍ନ କେନ୍ଦ୍ରୀୟ ଅନୁଦାନ ଜରିଆରେ ସହଯୋଗର ହାତ ବଢ଼ାଇଛନ୍ତି ମୋଦି ସରକାର। ଆଉ ଏହି ଅନୁଦାନର ହିସାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ସୂଚନା ଦେଇ କହିଛନ୍ତି, କୋଭିଡ ପରିଚାଳନା ପାଇଁ 102 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି। ଗରିବ କଲ୍ୟାଣ ଯୋଜନାରେ ପ୍ରତି ମାସରେ ଜଣ ପିଛା 5 କେଜି ଚାଉଳ ହିସାବରେ 3 କୋଟି 17 ଲକ୍ଷ ହିତାଧିକାରୀଙ୍କୁ ସହାୟତା ଦିଆଯାଇଛି। ପ୍ରତି ପରିବାରକୁ ମାସିକ 1 କେଜି ଡାଲି ହିସାବରେ 44,130 ଟନ୍ ଡାଲି ମଧ୍ୟ ପ୍ରଦାନ କରାଯାଇଛି। ଜନଧନ ଯୋଜନାରେ ଖାତାଧାରୀ ମହିଳାଙ୍କୁ ମାସିକ 1500 ଟଙ୍କା ହିସାବରେ 85,20,000 ହିତାଧିକାରୀଙ୍କୁ ସହାୟତା ଦିଆଯାଇଛି। ଜନଧନ ଯୋଜନାରେ 1258 କୋଟି 2 ଲକ୍ଷ ଟଙ୍କା ଜନଧନ ଖାତାକୁ ପଠାଯାଇଛି। 2020ରୁ 21 ଆର୍ଥିକ ବର୍ଷ ପାଇଁ ଜିଏସ୍ଟି କ୍ଷତିପୂରଣ ବାବଦରେ ଓଡ଼ିଶାକୁ 2258 କୋଟି ଦେବାର ବ୍ୟବସ୍ଥା ହୋଇଛି। ଏହା ମଧ୍ୟରୁ 1129 କୋଟି ଟଙ୍କା ଦିଆଯାଇଥିବା ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶା ପାଇଁ ପ୍ୟାକେଜର ଦାୟିତ୍ୱ ନେଇଛନ୍ତି। 22,267 କୋଟି ଟଙ୍କାର ପ୍ୟାକେଜ କୁହାଯାଇପାରିବ। ତାର ଭିତରେ ଆର୍ଥିକ ଅନୁଦାନ, ଆର୍ଥିକ ଭାଗ ସହ କିଛି ମ୍ୟାଟେରିଆଲ ବି ଅଛି। ଯେମିତି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଅପ୍ରିଲରୁ ନଭେମ୍ବର ପର୍ଯ୍ୟନ୍ତ 5 କେଜି ଚାଉଳ ପାଖାପାଖି 3 କୋଟି 17 ଲକ୍ଷ ଲୋକଙ୍କୁ, ପାଖାପାଖି 70 ଭାଗ ଲୋକମାନଙ୍କ ପାଇଁ ଇଏ କାର୍ଯ୍ୟକ୍ରମ ଲାଭ ଦେଇଛି।
କରୋନା ପ୍ୟାକେଜ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସାମ୍ବାଦିକ ସମ୍ମିଳନୀ ପରେ ପ୍ରତିକ୍ରିୟା ରଖିଛି ବିଜେଡି। ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, କରୋନା ମୁକାବିଲା ସମୟରେ କେନ୍ଦ୍ର ସରକାର ଓଡ଼ିଶାର ହକ୍ ଦେଇଛନ୍ତି, ଏଥିରେ କୌଣସି ନୂଆ କଥା ନାହିଁ। ପ୍ୟାକେଜକୁ ନେଇ ହିସାବ ଦେଇ କେନ୍ଦ୍ରମନ୍ତ୍ରୀ କେନ୍ଦ୍ର ସରକାର ଓ ଦଳ ପ୍ରଚାର କରୁଛନ୍ତି ବୋଲି ପ୍ରମିଳା କହିଛନ୍ତି।
ରାଜ୍ୟ କେନ୍ଦ୍ର ଯେଉଁଭଳି ଭାବରେ ଚଳିବା କଥା ସେଇଭଳି ଭାବରେ ଚଳୁଛନ୍ତି। କେନ୍ଦ୍ର ଯେତିକି ସହାୟତା ଦେବା କଥା ସେତିକି ସହାୟତା ଦେବେ, ରାଜ୍ୟ ଯାହା କରିବା କଥା ରାଜ୍ୟ କରୁଛନ୍ତି। ଆଉ ସିଏ କହୁଛନ୍ତି କ'ଣ କେନ୍ଦ୍ର ଦିଅନ୍ତାନି କି? କେନ୍ଦ୍ର ସରକାର ଯେତିକି ତାଙ୍କର ଓଡ଼ିଶା ପାଇଁ ହକ୍, ଓଡ଼ିଶାକୁ ସେ ଦେବା କଥା ଦେବେ। ଏଥିରେ କ'ଣ ବଡ଼ କଥା କ'ଣ ଏଥିରେ? ସେ ହିସାବ ଦେଉଛନ୍ତି, ହିସାବ ଦେବାଟା ତାଙ୍କର ଗୋଟେ ରାଜନୀତି।
କେନ୍ଦ୍ରମନ୍ତ୍ରୀଙ୍କ ହିସାବ ଏବଂ ବିଜେଡି ଉଠାଉଥିବା ପ୍ରଶ୍ନ ଭିତରେ ଯେଉଁ ରାଜନୀତିଟି ସାମ୍ନାକୁ ଆସୁଛି ତାହା ହେଉଛି ଆଗକୁ ହେବାକୁ ଥିବା ଦୁଇଟି ଉପନିର୍ବାଚନ। ଆଗକୁ ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ଥିବାରୁ ଏହାକୁ ନେଇ ରାଜନୈତିକ ଟଣାଓଟରା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।